ସ୍ୱାମୀକି ଆରେଷ୍ଟ କରିବାରୁ, ସିଏ ତ ତା ସ୍ୱାମୀ ନୁହଁ, ବୁଝିଲେ ଭାଇ? ୟା କାମ ହେଲା ଇଏ ସେଠି ଧନ୍ଦା କରିବ, କ'ଣ କରିବ, ଲୋକମାନଙ୍କୁ ହଇରାଣ କରିବ। ଆଉ ସ୍ୱାମୀର କାମ ହେଲା ଇଏ ଛଡ଼େଇବ, ହାଣିବ।
ଆଚ୍ଛା, ସ୍ତ୍ରୀ।
ଟିକେ ପୂର୍ବରୁ ମୋତେ କହିଥିଲା, ତାର ଭିଡ଼ିଓ ବି ମୋ ପାଖରେ ଅଛି, ଆପଣଙ୍କୁ ଦେବି।
ମୋତେ ମାରୁଛି। ମୁଁ କହିଲି ସ୍ତ୍ରୀ ସାଙ୍ଗରେ ଲାଗେନା, ଲାଗୁଛି ମୋତେ ମାରାମାରି କରୁଛି। ମୋତେ ଗୋଡ଼ ହାତ ବାନ୍ଧିକି, ମୋତେ ରସି ଫସି ଦେଇ ବାନ୍ଧିକି, ତକିଆ ମକିଆ ଗୋଡ଼େଇକି ଏଇଗୁଡ଼ା ସବୁ।
ଟିକେ ପୂର୍ବରୁ ମୋତେ କହିଥିଲା, ଆଉ ତମକୁ ମୋ ସ୍ୱାମୀ ମାରିଲା? ମୁଁ କହିଲି ହଁ, ଆମକୁ ବାଡ଼ାବାଡ଼ି କରିଛି, ଆଉ ତାର ମୋର ତ କିଛି ଇଏ ନାହିଁ, ସିଏ ତ କିଏ କ'ଣ ମୁଁ ତ କାହାକୁ ଚିହ୍ନିନି, କିଛି ବି ହେଲେ ଜାଣିନି। ଯେତେବେଳେ କହିଲି, ମୋତେ କହିଲା କ'ଣ ପାଇଁ ମାରିଲା? ମୁଁ କହିଲି ତୋ ଇଏ ଟୋକି ନିଜେ ମୋତେ କହିଛି, ଭାଇ ଆଉ ଦିଦି ମୋତେ ଟିକେ ବଞ୍ଚାଅ, ମୋତେ ବି ମାରୁଛି।
ମୁଁ ମେଡ଼ିସିନ ଖାଇଛି। ମୋତେ ସବୁ ହାଡ଼ କଙ୍କାଳ ମାରି ମାରି ମୋର କ'ଣ କରିଛି ଦେଇକି।
ତତେ କ'ଣ ପାଇଁ ବାଡ଼ଉଛି?
ମୋତେ ବାଡ଼ଉଛି। ମୁଁ ତୋ ସାଙ୍ଗେ ଝଗଡ଼ା କରିବାକୁ ଚାହୁଁନି। ମୁଁ କହିଲି ତୁ ସାଙ୍ଗରେ ଲାଗେନା, ମୋ ସାଙ୍ଗରେ ଲାଗି ଲାଗି ମୋତେ ହଇରାଣ କରୁଛି, ଖାଲି ମାରୁଛି।
ଆଉ ଇଏ କରୁଛି, ସିଏ କରୁଛି। ଆଉ ମୁଁ କହିଲି ଠିକ୍ ଅଛି, ଆମେ କେସ୍ ଦେଇଛୁ, ପୋଲିସ ବି ହେଲେ ଲାଗିଛନ୍ତି ତାକୁ ଧରିବା ପାଇଁ। ତା ସ୍ୱାମୀକି ଯେତେବେଳେ ଧରିକି ଆଣିଲେ, ସିଏ ଏଇଟା ଏବେ ଟିକେ ପୂର୍ବରୁ ଭଲ ଥିଲା ଭାଇ। ଭିଡ଼ିଓଟା ନ କରିଥିଲେ ଆପଣମାନେ ଥାନାକୁ ବ୍ଲେମ୍ କରିଥାନ୍ତେ।
ହଁ।
ଟିକେ ପୂର୍ବରୁ ସିଏ ଭଲ ଥିଲା, ଏବେ ନିଜେ ଡ୍ରେସ୍ ଚିରିକି।
ଶୁଣିବନି। ମୋ ଆଖି ପାଖି ସବୁ ଫଟେଇକି, ମୋତେ ନାକ ଫଟେଇକି, ଏଇ ସାଇଡ଼୍ ଫଟେଇକି, ଏ ଯେ ପେଟ ଏ ପକେଇ ମକେଇକି ମୋତେ ମାରିଛି। ଫଟୋ କହୁଛି, ସେ ଫଟୋଟା ଦେଖିକି ଛାଡ଼ିବି, ମୋତେ ମାରିଦବ ଦିଦି।
ଏମାନେ ଲୋକରା ଖାଉଛି, କିଏ ବିଆ ଦଉଛି ତମେ ପକା। ସାର୍ ମାନେ ବାଡ଼ଉଛି, ଏ ମ୍ୟାଡମ ମାନେ ବାଡ଼ଉଛି, କହୁଛି ତମେ ଏଇଠି ଠିଆ ହଉନି। ଏ ସାର୍ ମାନେ କହୁଛି ତମେ ଏଇଠି ଠିଆ ହଉନି। ମୋ ଡ୍ରେସ୍।
ଦେଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ରାଜମହଲ ଛକରେ, ଜାଣିଛନ୍ତି ଆପଣମାନେ? ପ୍ରଥମେ ସେଠି ମୁଁ ଛିଡ଼ା ହେଇଥିଲି, ଛିଡ଼ା ହେବା ଭିତରେ ତା ସ୍ୱାମୀ ନାଁରେ ମୁଁ ଗୋଟେ ଆଲିଗେସନ୍ ଆଣିଥିଲି। ଆଉ ମୋର ଯେତେବେଳେ ମାନେ ସ୍କାଚିଂ କେସ୍ ଗୋଟେ ହେଇଥିଲା, ମୁଁ ସେଇଟା ଏଫଆଇଆର୍ ବି କରିଥିଲି ଖାରବେଳ ନଗରରେ। ମୋତେ ସିଏ ମିଛଟାରେ ମାରିଥିଲା, ପୋଲିସ ନାଁ ନେଇକି ମୋତେ କିଛି ମାରିନଥିଲା, ସେ ଗୋଟେ ଅଲଗା ସିଚୁଏସନ୍ରେ ମୋତେ ମାରିଥିଲା, ଯେଉଁଟାକି ମୁଁ ଏଫଆଇଆର୍ କରିଥିଲି। ଏଫଆଇଆର୍ କରିବାରୁ ଖାରବେଳ ନଗରରେ ମୋତେ ମୋ କିନ୍ତୁ ଉପଯୁକ୍ତ ନ୍ୟାୟ ବି ମିଳିଥିଲା। ସିଏ ତାପରେ ଜେଲ୍ ବି ଯାଇଥିଲା। ଜେଲ୍ରୁ ଆସିଲା ପରେ ପୂର୍ବ ଶତ୍ରୁତାକୁ ନେଇକି ଆଜିକି ହେଲାଣି ପୁରା ଗୋଟେ ହପ୍ତା ପ୍ଲସ୍ ହେଇଗଲାଣି, ସିଏ ମୋ ସାଙ୍ଗରେ ଲାଗିଛି। ମୋ ସାଙ୍ଗରେ ଲାଗିକି ଡାଇରେକ୍ଟଲି ମାନେ ମୋତେ ଜୀବନରୁ ମାରିଦେବ।
ଆପଣ ମାନେ କଣ କରନ୍ତି ପ୍ରଥମେ ଟିକେ ବୁଝେଇ ଦିଅନ୍ତୁ।
ଆମେ କିଛି କରିନୁ, ଆମେ କିଛି କରୁନୁ।
ସେ ମହିଳା ଜଣକ କଣ କରନ୍ତି?
ଆମ ଘର ଏଇ ପଛପଟେ, ବୁଝିଲେ?
ହଁ।
ଇଏ ହେଉଛନ୍ତି ମୋ ଭାଉଜ, ଯିଏ ମୋ ସାଙ୍ଗରେ ଆସିଛନ୍ତି।
ସେ ମହିଳା ଜଣକ କଣ କରନ୍ତି?
ସିଏ କ'ଣ କରେ ଭାଇ, ମୁଁ ସତ କଥା କହୁଛି, ମୁଁ ଆପଣମାନଙ୍କୁ କହୁଛି, ତା କାମ ହେଲା ସେ କ'ଣ କରେ କ'ଣ ନାହିଁ ଆପଣ ଠିକ୍ ଜାଣିଛନ୍ତି, ବୁଝିଲେ ଭାଇ? ମିଡ଼ିଆ ଭାଇମାନେ ସବୁ ଜାଣିଛନ୍ତି, ଆପଣମାନେ ବି ଠିକ୍ ଜାଣିଛନ୍ତି। ଆପଣ ଜାଣିପାରୁଥିବେ କିଏ କେମିତି କ'ଣ ବୋଲି ତାକୁ ଜାଣିଥିବେ। ତା ସ୍ୱାମୀ ଆମକୁ କଥା କହୁଛି ଭାଇ, ସିଏ ତା ସ୍ୱାମୀ ସେଇଟା ଆମକୁ ଉତ୍ପାତ କରିକିନି ଲାଗିଥିଲା 3-4 ଦିନ।
କୁହାଯାଉଛି କି ସିଏ କୁଆଡେ। ତାଙ୍କ ସ୍ୱାମୀ କଣ କରନ୍ତି?
ତା ସ୍ୱାମୀର କାମ କ'ଣ? ସେ ଯିବ, ଆକୁ ଖଣ୍ଡା ଦେଖେଇବ, ତାକୁ ଛୁରୀ ଦେଖେଇବ। ତାର ତ ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ ଅଛି, ବୁଝିଲେ ଭାଇ?
ହଁ।
ମୁଁ ସବୁ ପ୍ରୁଫ୍ ରଖିଛି ଆପଣଙ୍କର। ଗୋଟେ ବଡ଼ ଗ୍ୟାଙ୍ଗ ପ୍ରୁଫ୍ ବି ଅଛି, ଗୋଟେ ବଡ଼ ଗ୍ୟାଙ୍ଗ ଅଛି।
ଆପଣଙ୍କ ପାଖରେ ପ୍ରୁଫ ବି ଅଛି?
ସେ ଗ୍ୟାଙ୍ଗ ଧରିବ, ତା କାମ ହେଲା ରାତିରେ ବୁଲିବ। ତା ସ୍ତ୍ରୀ ସେଠି ବୁଲିକିନି ଯାହା ତ କରୁଛି, ଆପଣମାନେ ନିଜେ କହୁଛନ୍ତି, ଆପଣ ଠିକ୍ ଜାଣିଛନ୍ତି, କହୁଛନ୍ତି ଭାଇ।
ଦେହ ବ୍ୟବସାୟ କରୁଛନ୍ତି।
ଆଉ ମୁଁ କ'ଣ ତାଠୁ ବଡ଼ କଥା କହିବି? ୟା କାମ ହେଲା କ'ଣ, ତା କାମ ହେଲା କ'ଣ, ଆପଣମାନେ ନିଜେ ଦେଖୁଛନ୍ତି ସାମ୍ନାରେ। ଟିକେ ପୂର୍ବରୁ ମୋତେ କହିଥିଲା, ତାର ଭିଡ଼ିଓ ବି ମୋ ପାଖରେ ଅଛି, ଆପଣଙ୍କୁ ଦେବି। ଟିକେ ପୂର୍ବରୁ ମୋତେ କହିଥିଲା, ଆଉ ତମକୁ ମୋ ସ୍ୱାମୀ ମାରିଲା? ମୁଁ କହିଲି ହଁ, ଆମକୁ ବାଡ଼ାବାଡ଼ି କରିଛି, ଆଉ ତାର ମୋର ତ କିଛି ଇଏ ନାହିଁ, ସିଏ ତ କିଏ କ'ଣ ମୁଁ ତ କାହାକୁ ଚିହ୍ନିନି, କିଛି ବି ହେଲେ ଜାଣିନି। ଯେତେବେଳେ କହିଲି, ମୋତେ କହିଲା କ'ଣ ପାଇଁ ମାରିଲା? ମୁଁ କହିଲି ତୋ ଇଏ ଟୋକି ନିଜେ ମୋତେ କହିଛି, ଭାଇ ଆଉ ଦିଦି ମୋତେ ଟିକେ ବଞ୍ଚାଅ, ମୋତେ ବି ମାରୁଛି, ଆଉ ଇଏ କରୁଛି, ସିଏ କରୁଛି। ଆଉ ମୁଁ କହିଲି ଠିକ୍ ଅଛି, ଆମେ କେସ୍ ଦେଇଛୁ, ପୋଲିସ ବି ହେଲେ ଲାଗିଛନ୍ତି ତାକୁ ଧରିବା ପାଇଁ। ତା ସ୍ୱାମୀକି ଯେତେବେଳେ ଧରିକି ଆଣିଲେ, ସିଏ ଏଇଟା ଏବେ ଟିକେ ପୂର୍ବରୁ ଭଲ ଥିଲା ଭାଇ। ଭିଡ଼ିଓଟା ନ କରିଥିଲେ ଆପଣମାନେ ଥାନାକୁ ବ୍ଲେମ୍ କରିଥାନ୍ତେ।
ହଁ।
ଟିକେ ପୂର୍ବରୁ ସିଏ ଭଲ ଥିଲା, ଏବେ ନିଜେ ଡ୍ରେସ୍ ଚିରିକି।
ଇଏ କଣ କିଛି ନିଶା ଫିସା କରନ୍ତି?
ହଁ,
ରାତି ଅଧରେ ଥାନାକୁ ଆସି ସିଏ ଉତ୍ପାତ ମଚଉଛନ୍ତି କଣ ପାଇଁ?
ତା ସ୍ୱାମୀକି ଆରେଷ୍ଟ କରିବାରୁ, ସିଏ ତ ତା ସ୍ୱାମୀ ନୁହଁ, ବୁଝିଲେ ଭାଇ?
ହଁ।
ୟା କାମ ହେଲା ଇଏ ସେଠି ଧନ୍ଦା କରିବ, କ'ଣ କରିବ, ଲୋକମାନଙ୍କୁ ହଇରାଣ କରିବ। ଆଉ ସ୍ୱାମୀର କାମ ହେଲା ଇଏ ଛଡ଼େଇବ, ହାଣିବ, ମାରିବ।
ଆଚ୍ଛା, ସ୍ତ୍ରୀ ଧନ୍ଦା କରେ, ସ୍ୱାମୀ ତାକୁ ସହଯୋଗ କରେ।
ହଁ, କରେ ତ। ସେଇଠି ସମସ୍ତେ କହୁଛନ୍ତି, ସବୁ ଦୋକାନୀମାନେ କହୁଛନ୍ତି ମ୍ୟାଡ଼ାମ୍ ଆପଣ କିଛି ଏମାନଙ୍କ ବିଷୟରେ ଜାଣିନାହାନ୍ତି।
ତ ଏମାନେ କୋଉଠି ଧନ୍ଦା କରୁଛନ୍ତି ଏ ଦି ଜଣ?
ଏଇଟା ଭାଇ ମୁଁ ଜାଣିନି। ଏମାନେ ଏ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ କିନ୍ତୁ ପାଇଗଲୁ ଏମାନଙ୍କୁ ଖୋଜି ଖୋଜି। ଆମେ 4 ଦିନ ହେଲା ଖୋଜୁଥିଲୁ ଏ ଟୋକାକୁ।
ଓକେ।
ମୁଁ ଯେହେତୁ ଏଫଆଇଆର୍ ଦେଇଥିଲି, ପୋଲିସ ଯେତେବେଳେ ଏଫଆଇଆର୍ ଦେଲି, ଏଫଆଇଆର୍ ଦେବା ପଛରେ ଆସିକିନି ତ ମୋ ସାଙ୍ଗରେ ଯେତେବେଳେ ଲାଗିଲା, ଆକୁ ଆମେ ନିଜେ ଧରିକି ଆଣିକି ତା ସ୍ୱାମୀକି ଦେଲୁ। ତା ସ୍ୱାମୀର ଖଣ୍ଡା ବି ବାହାରିଛି, ଭୁଜାଲ ବାହାରିଛି, ପକେଟରୁ କେତେ ଟଙ୍କା ବି ବାହାରିଛି। ଆପଣ CCTV check କରିପାରିବେ।
ଏମାନେ ଟାର୍ଗେଟ କାହାକୁ କରନ୍ତି?
ଟାର୍ଗେଟ କାହାକୁ କରନ୍ତି? ଏମିତି ଆମ ଭଳିଆ ଲୋକକୁ ଆମେ ଧରନ୍ତୁ। ଆମ ଘରଟା ଭାଇ ୟୁନିଟ୍ ପଛପଟେ, ମୋ ଘର ପ୍ରେସ୍ କଲୋନୀ।
ହଁ।
ବାପା ମା ଯେହେତୁ ରହନ୍ତି, ମୁଁ ଘର ଅଲଗା ଜାଗାରେ ନେଇଛି। ବାପା ମାଆଙ୍କ ପାଖକୁ ଯେତେବେଳେ ଯିବା ଆସିବା କରେ, ତାର କ'ଣ ରାଗ ଥିଲା କହିଲେ, ମୋର ଗୋଟେ କେସ୍ ହେଇଥିଲା ଏଇଠି, ବୁଝିଲେ ନା? ସେ କେସ୍ର ଏଫଆଇଆର୍ କପି ବି ମୋ ପାଖରେ ଅଛି। ଗୋପୀନାଥ ନାୟକ ନାଁରେ ହେଇଥିଲା।
ହଁ।
ଯେହେତୁ ମୋତେ ଛଡ଼େଇକିନି ମୋର ଗୋଟେ କାନଫୁଲ ଭିଡ଼ିକି ନେଇଯିବାକୁ ଚେଷ୍ଟା କଲା, ମୋ ଫୋନ୍ଟା କିନ୍ତୁ ନେଇଯାଇଥିଲା। ଯେହେତୁ ଖାରବେଳ ଥାନାରେ କେସ୍ କରିବାରୁ ତାକୁ ଆରେଷ୍ଟ ବି କରିଥିଲେ। ସେ ପୂର୍ବ ଶତ୍ରୁତାକୁ ନେଇକି ସେ ମୋତେ ଚିହ୍ନିଦେଲା, ମୁଁ ଆଉ ଜାଣିନି।
ଏ ଆଇଆଇସିଙ୍କୁ ବଦନାମ କରିବା ପାଇଁ ଏମିତି କିଛି କରାଯାଉଛି
ସେ ପ୍ରବଳ ପୁରା ପୋଲିସ କି ଟାର୍ଗେଟ ଦେଇଛି। ପ୍ରଥମେ ପୋଲିସକୁ ସିଏ ପୁରା ଟାର୍ଗେଟ ଦଉଛି। ପୋଲିସଙ୍କୁ ପୁରା ମାନେ ବିଶ୍ୱାସ କରିବେନି, ଜିନା ହାରାମ କରିଦଉଛି। ଏବେ ଆପଣମାନେ ନଥିଲେ କ'ଣ ଭାବିଥାନ୍ତେ? ଏବେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କ'ଣ ଦେଖେଇଲି ଭାଇ, ନିଜେ କୁହନ୍ତୁ?
ଯେ
ଗୋଟେ ଭିଡ଼ିଓ ଦେଖେଇଲି, ଭଲ ଥିଲା।
ଭଲ ଥିଲା ତାଙ୍କର।
ସେ ଭିଡ଼ିଓରେ କ'ଣ କହୁଛି? ମୋ ସ୍ୱାମୀ ମୋତେ ମାରିଲା କହୁଛି ନା ନାଇଁ?
ହଁ।
ମୋତେ ଦିଦି ବଞ୍ଚାଅ ଟିକେ, କିନ୍ତୁ ତା ପାଖରୁ ମୋତେ ବଞ୍ଚାଅ, ସେ ନିଜେ କହୁଛି। ଇଏ କହିବା ଅନୁସାୟୀ ଯାଇକିନି ଆମେ ତାକୁ ସେ ତା ସ୍ୱାମୀକି ଧରିକି ଆରେଷ୍ଟ କରେଇଲୁ। ଏବେ ପୁଣି ଡ୍ରେସ୍ ଫ୍ରେସ୍ ଚିରିକି ସେ ଆସ୍କା ଫୁଟି ଗୁଡ଼ା କୋଉଠୁ ପିଇଦେଲା, ଟାବଲେଟ୍ ମେଞ୍ଚେ ଖାଇ କହୁଛି ତମେ ସବୁ ମୋତେ ହଇରାଣ କଲ, ମୋ ସ୍ୱାମୀକି ଛାଡ଼।
ଯେ ତାଙ୍କ ପିଛା ଥାନାର ସବୁ ଷ୍ଟାଫ ବର୍ତ୍ତମାନ ପାଇଁ ହଇରାଣ
ମ୍ୟାଡ଼ାମ,
ହଇରାଣ ହଉଛନ୍ତି ଭାଇ,
ହଉଛନ୍ତି।
ବର୍ତ୍ତମାନ
ତ ଏମାନଙ୍କ ପାଇଁ କଣ ଗୋଟେ ଦଣ୍ଡ ଆସିବା ଦରକାର, କଣ ଲାଗୁଛି ଆପଣଙ୍କୁ?
ହଇରାଣ ହଉଛନ୍ତି। ଏମାନଙ୍କୁ ଟୋଟାଲି ଜାଗାରୁ ସେ ଜାଗାରୁ ପୁରା ତଡ଼ିପାର କରାଯାଉ, ମୁଁ ଏତିକି ଅନୁରୋଧ କରୁଛି ଭାଇ, ବୁଝିଲେ?
ହଁ
କିନ୍ତୁ ପୋଲିସ ଷ୍ଟେସନରେ ଆପଣ ନିଜେ ଭିଜୁଆଲ ଦେଖିପାରୁଥିବେ ଇଏ କୋଉ ଭଳିଆ ଏଇଠି ଉଦଣ୍ଡ ଚଢ଼େଇକି ରଖିଲାଣି।
ମ୍ୟାଡ଼ାମ, ରାତି 11:30 ବାଜିଲାଣି, ପୋଲିସ ମାନଙ୍କୁ।
ହଁ, ଆମେ ଆସିଲୁ ଆମର 8:30ରୁ ତାଙ୍କ ସାଙ୍ଗରେ ଧରିବା ପାଇଁ ଚେଷ୍ଟା ଚାଲିଛି।
ହଁ
ପୋଲିସ କି ମୁଁ ନିଜେ ହେଲ୍ପ ମାଗିଥିଲି, ଭାଇ ଏପଟେ ମୁଁ ଚାଲିକି ଯାଉଥିଲି, ଯେହେତୁ ସେପଟେ ମୁଁ ଘରଟା ଚାଲନ୍ତୁ ଦେଖେଇଦେବି, ସେପଟେ ମୁଁ ଡେଲି ଯିବା ଆସିବା କରେ।
ହଁ ହଁ
ମୋ ଘର ମୁଁ ଅଲଗା ଜାଗାରେ ନେଇଛି ଘର, ସେପଟେ ମୁଁ ଯିବା ଆସିବା କରେ।
ହଁ
ମୋ ମା ବାପା ରହୁଛନ୍ତି, ମୋ ବାପା ମା ଯେହେତୁ ରହୁଛନ୍ତି, ମୁଁ ତ ଯିବା ଆସିବା କରିବି କଲୋନୀ କି।
ମ୍ୟାଡ଼ାମ, ଇଏ ରାତି 11:30ରେ ପୋଲିସକୁ ହଇରାଣ କରୁଛନ୍ତି ଜଣେ ମହିଳା।
ସିଏ ଭାଇ ଭଲ ଥିଲା, ସିଏ ଏବେ ଡ୍ରେସ୍ ଚିରିକି ଆସିକି ଏଇଠି ହାଙ୍ଗାମା ବଞ୍ଚଉଛି।
ହଁ
ତାପରେ ନିଜେ ଡ୍ରେସ୍ ଚିରିକି ପୋଲିସ ଉପରେ ଦୋଷ ବୋଳୁଛି, ମୋ ସ୍ୱାମୀ ଭଲ, ମୁଁ ଭଲ। ତୋ ସ୍ୱାମୀ ଯଦି ଭଲ, ତୁ ଯଦି ଭଲ, ମତେ ଗୋଟେ କଥା କହିବେ ଆପଣ, ଏ ଭିଡ଼ିଓଟା କ'ଣ ଭାଇ ଟିକେ ରୁହନ୍ତୁ,
କହିଲି ତୁ ସାଙ୍ଗରେ ଲାଗେନା, ଲାଗୁଛି ମୋତେ ମାରାମାରି କରୁଛି, ମୋତେ ଗୋଡ଼ ହାତ ବାନ୍ଧିକି, ମୋତେ ରସି ଫସି ଦେଇ ବାନ୍ଧିକି, ତକିଆ ମକିଆ ଗଳେଇକି, ଏଗୁଡ଼ା ସବୁ ମେଡ଼ିସିନ ଖାଇକି ମୋତେ ବହୁତ ହାଡ଼।
ମୋ ନାଁ ସ୍ପ୍ରେଡ୍ କରୁଛି, ଦେଖନ୍ତୁ କ'ଣ କହୁଛି। ମୋ ସ୍ୱାମୀକି ବୁଝେଇଲି, ସିଏ ଭିଡ଼ିଓରେ କହୁଛି ମୋ ସ୍ୱାମୀକି ବୁଝେଇଲି, ଆମେ ସେ କାହା ସାଙ୍ଗରେ ଲାଗିବାନି, ଆମର କେସ୍ ଫେସ୍ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ, ଭୁଲ ମାଗିବା, କହୁଛି ନା ନାହିଁ? ତା ସ୍ୱାମୀକି ଯଦି ପୋଲିସ ଆରେଷ୍ଟ କଲେ, ଇଏ କ'ଣ ପାଇଁ ଏମିତି କରିବ?
ହଁ, ପୋଲିସକୁ ରାତି ଅଧରେ ପୋଲିସ ଉପରେ ରାଗ ରଖିକି ଏଭଳି ହଇରାଣ ହରକତ
ପୋଲିସ ଉପରେ ରାଗ ରଖିକି
ତାର ରାଗ ଅଛି, ତାର ଅଛି।
କରିବା କାହିଁକି ଅଛି?
ସେ ପୋଲିସକୁ ସିଏ ଘରର କ'ଣ କହିଲେ ଭାଇ, ପୋଲିସଟା ପୋଲିସ ଷ୍ଟେସନ ଭଳିଆ ଏମାନେ ଭାବନ୍ତିନି, ବୁଝିଲେ?
ଓକେ, ଆଜ୍ଞା,
ଯେମିତି ଲଙ୍ଗଳା ମୁକୁଳା ହବାର।
କିଛି ଦିନ ପୂର୍ବରୁ ଜାଣିଛନ୍ତି ଭରତପୁରରେ ଗୋଟେ କେସ୍ ହେଇଥିଲା, ସେଠି କ୍ୟାମେରା ନଥିଲା ବୋଲି ଆଜି ଆମର କେତେ ଷ୍ଟାଫ୍ ହଇରାଣ ହେଲେ।
ଏମିତି ଉଲ୍ଲଙ୍ଘ। ହଁ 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 ହଁ
ସଦାବେଳେ ମୁଁ କହୁଛି, ସେଇଟା କ୍ୟାମେରା ନଥିଲା ବୋଲି ଆମର କେତେ ଷ୍ଟାଫ୍ ହଇରାଣ ହେଲେ।
ହଁ ହଁ ହଁ
ଡିସିପି ସାର୍ ବି ହଇରାଣ ହେଇଛନ୍ତି, ଆମର କମିଶନର ସାର୍ ବି ହଇରାଣ ହେଇଛନ୍ତି, ପ୍ରତ୍ୟେକ ଥାନାର ଷ୍ଟାଫ୍ ମାନେ ବ୍ଲେମ୍ ହେଇଛନ୍ତି।
ହଁ,
ଏବେ ଯଦି ଆପଣମାନେ ନ ପହଞ୍ଚିଥାନ୍ତେ, ଏବେ ଯଦି କ୍ୟାମେରା ନଥାନ୍ତା, ଆପଣ କାହାକୁ ପ୍ରଥମେ ଦୋଷଟା ଦେଇଥାନ୍ତେ? ସିଏ ଯେହେତୁ ଲେଡ଼ିଜ୍, ଆପଣ ତାକୁ ସପୋର୍ଟ କରିଥାନ୍ତେ।
କିଛି ଉନ୍ମତ୍ତ ମହିଳା ଏଭଳି ଭାବେ କାଣ୍ଡ କରୁଛନ୍ତି।
କରୁଛନ୍ତି କିଛି ଜଣ ନୁହଁ, ମୁଁ ପ୍ରୁଫ୍ ଦେବି, ଆପଣ ମୋ ସାଙ୍ଗରେ ରହିବେ କି? ମୁଁ ଦେଇଦେବି, ମୋ ଘର ପାଖରେ ମୁଁ ଦେଇଦେବି, ମୁଁ ଦେଇଦେବି। ଏଇ ଝିଅ କିଛି ଟାଇମ୍ ପୂର୍ବରୁ ଆସିଥିଲା, ଡାଇରେକ୍ଟ କହିଲା ଦେଖନ୍ତୁ ଦିଦି ମୋର ଭୁଲ ହେଇଛି, ମୋତେ ବି ମୋ ସ୍ୱାମୀ ମାରିଛି, ଆପଣଙ୍କୁ ବି ହେଲେ ବାଡ଼େଇଛି, ଆପଣ ଟିକେ ମୋତେ ବଞ୍ଚାନ୍ତୁ।